ନୂଆ ଜାତୀୟ ଶିକ୍ଷାନୀତିକୁ ପୂରିଲା 3 ବର୍ଷ। ଅଖିଳ ଭାରତୀୟ ଶିକ୍ଷା ସମାରୋହ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଦେଶରେ 26 କୋଟି ପିଲାମାନେ ସ୍କୁଲ ଯାଉଛନ୍ତି। 4 କୋଟିରୁ ଅଧିକ ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପାଠ ପଢ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ଉଜ୍ଜଳ ଭବିଷ୍ୟତ ପାଇଁ ଏକାଠି କାମ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆ ଜାତୀୟ ଶିକ୍ଷାନୀତିକୁ ଯେତେବେଳେ 3 ବର୍ଷ ପୂରିଛି, ଆଉ ଠିକ୍ ସେତିକି ବେଳେ ଆସନ୍ତାକାଲି ନୂଆଦିଲ୍ଲୀରେ ଜାତୀୟ ଶିକ୍ଷାନୀତିର ତୃତୀୟ ବାର୍ଷିକୀ ପୂର୍ତ୍ତି ଅବସରରେ ଅଖିଳ ଭାରତୀୟ ଶିକ୍ଷା ସମାରୋହ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
एनईपी के माध्यम से हो रही ट्रांसफॉर्मेशन की 3 सफल वर्षों की जश्न मनाने के लिए 2 दिवसीय शिक्षा महाकुंभ का आयोजन 29 जुलाई 2023 को अखिल भारतीय शिक्षा समागम शीर्षक में किया जा रहा है, जिसका उद्घाटन स्वयं माननीय प्रधानमंत्री जी करेंगे।
ଏଠି କହି ରଖିବା ପାଇଁ ଚାହିଁବୁ, 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ, ଠିକ୍ ସେତିକି ବେଳେ ଭାରତର ଶିକ୍ଷା ବ୍ୟବସ୍ଥାକୁ ଏକବିଂଶ ଶତାବ୍ଦୀର ବିଶ୍ୱ ବିଜ୍ଞାନର ଶକ୍ତିକେନ୍ଦ୍ର ଭାବରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ଆଉ ଆଜି ସେ ସ୍ୱପ୍ନ ବାସ୍ତବତାର ରୂପ ନେଇଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହୁରି ମଧ୍ୟ କହିଛନ୍ତି, ଆମ ଦେଶରେ 26 କୋଟି ପିଲାମାନେ ବର୍ତ୍ତମାନ ସ୍କୁଲ ଯାଉଛନ୍ତି, ଆଉ ଠିକ୍ ଏତିକି ବେଳେ 4 କୋଟିରୁ ଅଧିକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ପାଠ ପଢ଼ୁଛନ୍ତି। ଏହି ପରିସଂଖ୍ୟାନ ବିଶ୍ୱର ସର୍ବବୃହତ ଶିକ୍ଷା ବ୍ୟବସ୍ଥା ମଧ୍ୟରୁ ଭାରତର ଶିକ୍ଷା ବ୍ୟବସ୍ଥା ଅନ୍ୟତମ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
वर्ष 2014 में जब माननीय प्रधानमंत्री श्री नरेंद्र मोदी जी ने देश की जिम्मेदारी संभाली, तो उन्होंने भारत की एजुकेशन सिस्टम को 21वीं सदी के वैश्विक ज्ञान महाशक्ति में बदलने का सपना देखा। 26 करोड़ से अधिक स्कूल जाने वाले बच्चे और 4 करोड़ से अधिक उच्च शिक्षा संस्थानों में पढ़ने वाले विद्यार्थियों के साथ भारत शिक्षा प्रणाली में दुनिया के सबसे बड़े एजुकेशन सिस्टम में से एक है। आदरणीय प्रधानमंत्री श्री नरेंद्र मोदी जी की दृढ़ नेतृत्व में जनता एवं सभी हिताधिकारों की भागीदारी के साथ 34 वर्षों के अंतराल के बाद नई राष्ट्रीय शिक्षा नीति एनईपी का लॉन्च किया गया।
ଆଉ ଯେଉଁଥିପାଇଁ ବିଭିନ୍ନ ଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଆଉ ଅଭିନନ୍ଦନ ବି ଜଣାଇଛନ୍ତି।
अब न्यू एजुकेशन पॉलिसी से एक बहुत बड़ी चीज़ आई है, जिसमें इंडस्ट्री और यूनिवर्सिटी के बीच में एक क्लोज कोऑर्डिनेशन रहेगा। जैसे Ministry of Electronics and IT के फ्यूचर स्किल्स प्राइम का प्रोग्राम है। इस प्रोग्राम में जो फाइनल ईयर है यूनिवर्सिटी का, वो किसी भी इंडस्ट्री में जाके किया जा सकता है। ये तभी संभव हो पाया क्योंकि न्यू एजुकेशन पॉलिसी लगी। इसलिए आइए हम सब न्यू एजुकेशन पॉलिसी के 3 वर्षों को सेलिब्रेट करें और राष्ट्र में जो बड़ा बदलाव आ रहा है, उसको आज अभिनंदन करें।
ଠିକ୍ ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି। ଆଉ ଏହାର ଅବସରରେ ଆସନ୍ତାକାଲି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବେ। ରିପୋର୍ଟ, ଖବର ଓଡ଼ିଶା।